ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତ ରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ମସଲା ଉପମା ବନେଇବା, ଯେଉଁଥିରେ କି ବହୁତ ସାରା ଭେଜିଟେବୁଲ୍ ପଡ଼ିଥିବ ଆଉ ବହୁତ ଟେଷ୍ଟି, ବହୁତ ବଢ଼ିଆ। ଏ ଶୀତ ଦିନେ ତ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ। ଆଉ ଶୀତଦିନିଆ ପରିବା ବି ଆମେ ଜାଣିଥିବା କେତେ ହେଲ୍ଦି ହେଲ୍ଦି, ବହୁତ ସୁନ୍ଦର ସୁନ୍ଦର ପରିବା ସବୁ ଆସେ। ତ ଆମେ ସେ ସବୁକୁ ନେଇକି କେମିତି ଗୋଟେ ବଢ଼ିଆ ଗୋଟେ ବ୍ରେକଫାଷ୍ଟ ହଉ, ଆପଣ ଡିନର୍ ହଉ, ଆପଣ ଯେ ସମୟରେ ବି ଯେଉଁ ସମୟରେ ବି ଆପଣ ଏଇଟା ଖାଇପାରିବେ। ଯଦି ଟ୍ରାଭେଲ୍ ବି କରୁଛନ୍ତି, ତାହେଲେ ବି ନେଇକି ଯାଇପାରିବେ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁ ମୁଁ ଏଠି ଫୁଲକୋବି, ବିନ୍, ଗାଜର, ମଟର, ଏଠି ମୁଁ କିଛି ଟମାଟୋ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା ରସୁଣ ମୁଁ ନେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏତିକି ଭେଜିଟେବୁଲ୍ ମୁଁ ନେଇଛି। ଆପଣ ଚାହିଁଲେ ଏଥିରେ ବନ୍ଧାକୋବି ବି ଟିକେ ଦେଇପାରିବେ, ଯାହାକୁ ଯାହାକୁ ପସନ୍ଦ। ଆଉ ମୁଁ ଦେଖିପାରୁଥିବେ କୋବିର ମାନେ କୋବିଟାକୁ ମୁଁ ବଡ଼ ବଡ଼ ଖଣ୍ଡ କାଟିଛି ଆଉ ଗାଜରକୁ ଏମିତି ଲମ୍ବା ଲମ୍ବାରେ କାଟିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଆଜି 8 ଜଣଙ୍କ ପାଇଁ ବନାଉଛି, ତ ସେଇ ହିସାବରେ ମୁଁ ନେଇଛି। ଆପଣ ଯେତେ ଜଣଙ୍କ ପାଇଁ ବନାଉଛନ୍ତି, ସେମିତି ଆପଣ ନେବେ। ତ ଏଠି ମୁଁ ଗୋଟେ ଖୋଲା ଜାଗା ବସେଇଛି ଆଉ ତା ଦେହରେ ତେଲ ଦେଇଦେବା ବର୍ତ୍ତମାନ। ଚାଲନ୍ତୁ, ରେସିପିଟି ବହୁତ ବଢ଼ିଆ, ନିଶ୍ଚିତ ଘରେ ଟ୍ରାଏ କରିବେ। ତ ଦେଖନ୍ତୁ, ଏଠି ମୁଁ ବିରି ଡାଲି ନେଇଛି, ଫାଳ ବିରି ଡାଲି ଆଉ ସୋରିଷ, ଏଠି ହିଙ୍ଗୁ କିଛି ନେଇଛି। ତ ବର୍ତ୍ତମାନ ଆମେ ତେଲ ତାତିଗଲେ ବର୍ତ୍ତମାନ ସୋରିଷ ଆଉ ବିରି ଡାଲିକୁ ପକାଇଦେବା। ଚାଲନ୍ତୁ, ଟିକେ ମିଶାଇ ନେବା, ଭାଜି ନେବା। ଚାଲନ୍ତୁ, ବର୍ତ୍ତମାନ ହିଙ୍ଗୁଟା ଦେଇଦେବା। ହିଙ୍ଗୁ ଦେଲା ପରେ ଆମେ ଦୁଇଥର ଭାଜିଦେବା। ଯେତେବେଳେ କଲର୍ ଚେଞ୍ଜ ହେଇଯିବ ବିରି ଡାଲିର, ଟିକେ ଟିକେ ନାଲି ହେଇ ଆସିଲା ସମୟରେ ଆମେ କ'ଣ କରିବା? କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେବା। ବର୍ତ୍ତମାନ ଆମେ ଦୁଇଥର ଭାଜିଲା ପରେ ଆମେ ପିଆଜଟାକୁ ବି ଦେଇଦେବା। ତ ଦେଖନ୍ତୁ, ବର୍ତ୍ତମାନ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇ ଦେଇଥିଲେ, ଆମେ ପିଆଜଟା ବି ଦେଇଦେବା ଏଥିରେ। ମୁଁ ତିନୋଟି ବଡ଼ ବଡ଼ ପିଆଜ ଏଠି କାଟିଛି ଆଉ ପିଆଜଟା ବି ଟିକେ ବଡ଼ ବଡ଼ ଖଣ୍ଡ ରଖିଛି। ତ ସେ ସବୁକୁ ଆମେ ଟିକେ ଭାଜି ନେବା। ପିଆଜଟାକୁ ଦୁଇଥର ଭାଜିଲା ପରେ ଆମେ ବର୍ତ୍ତମାନ କୋବିଟାକୁ ଆଡ଼୍ କରିବା। ଚାଲନ୍ତୁ, ଫ୍ଲେମ୍କୁ ଆପଣ ହାଇରେ ହିଁ ରଖିଥିବେ। ଆଉ ବର୍ତ୍ତମାନ ମୁଁ କ'ଣ କରିବି? କୋବି ଗୁଡ଼ାକୁ ଦେଇଦେବି। କୋବିଟାକୁ ମୁଁ ବଡ଼ ଖଣ୍ଡ କାଟିଛି, କାରଣ କୋବିଟା ସିଝିଗଲା ପରେ ପୁରା ମିଶିଯାଏ, ସେଥିପାଇଁ ଆପଣ ଟିକେ ବଡ଼ ଖଣ୍ଡ ଦେଇଥିବେ। କୋବିଟା ବି ଖାଇବା ପାଇଁ ଭଲ ଲାଗେ ସେଥିରେ। ତ ଆମେ ବର୍ତ୍ତମାନ କୋବିଟା ଦେଇଦେଇଛି, ମୁଁ ଟିକେ ନାକୁ ଓଲଟେଇ ନେବି। ଆପଣ ଡଙ୍କି ସାହାଯ୍ୟରେ ବି ଆପଣ ଘାଣ୍ଟି ଦେବେ। ଆମେ ଗୋଟିଏ ଗୋଟିଏ ପରିବା ପକାଉଥିବା ଆଉ ପରିବାକୁ ଆମେ ଭଲ ଭାବେ ମିଶାଉଥିବା, କାରଣ ଆମେ ଫ୍ଲେମ୍କୁ ହାଇ ରଖିଛେ। ଯଦି ନ ମିଶାଇବା ତାହେଲେ କାଳେ ଲାଗିଯିବ। ତ କୋବିଟା ଆମେ ପକାଇଦେଲା ପରେ ମୁଁ ଅଦା ରସୁଣ ଛେଚିବା ପାଇଁ, ଦେଖନ୍ତୁ, ଅଦା ରସୁଣ ଆମେ ଛେଚିଦେବା। ଆପଣ ବିଲକୁଲ ବି ପେଷ୍ଟ ୟୁଜ୍ କରିବେନି। ଏଠି ମୁଁ ବିନ୍ ଆଉ ଗାଜରକୁ ବି ପକାଇଦେବି ଆଉ ଭଲ ଭାବେ ମିଶାଇଦେବା। ଚାଲନ୍ତୁ, ପୁଣି ମସଲା ଉପମାରେ ଆପଣ ଅଦା ରସୁଣକୁ ଛେଚିବେ, ଅଦା ରସୁଣ ଛେଚାଟା ହିଁ ପକାଇବେ, ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମେ ମଟରଟା ଦେଇଦେବା ଆଉ ସବୁତକ ଭଲ ଭାବେ ମିଶାଉଥିବା। ଆପଣ ଫ୍ଲେମ୍କୁ ହାଇରେ ରଖୁଥିବେ ଆଉ ବାରମ୍ବାର ଘାଣ୍ଟୁଥିବେ ତାକୁ। ଆପଣ ଏହିପରି ଭାବେ ବି ଘାଣ୍ଟି ପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ସବୁତକ ଆମେ ଭେଜିଟେବୁଲ୍ ପକାଇ ନେଇଛେ। ଫ୍ଲେମ୍କୁ ଆମେ ହାଇରେ ହିଁ ରଖିବା। ସ୍ଲୋ କରିଲେ ଆପଣଙ୍କର ପାଣିଟା ବାହାରିଯିବ। ତ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣଟା ଦେଇଦେବା, ଯେମିତିକି ପରିବାଟା ଶୀଘ୍ର ସିଝିଯିବ। ଟିକେ ନାକୁ ହଳଦୀ ଗୁଣ୍ଡ ଦେବା ଆଉ ସବୁତକ ମିଶାଇ ନେବା। ବର୍ତ୍ତମାନ ଆମେ ଅଦା ରସୁଣ ଯେଉଁ ଛେଚିଥିଲେ ତାକୁ ଦେଇଦେବା। ଏଇଟା ବହୁତ ବଢ଼ିଆ ଲାଗେ ଉପମାଟି ଖାଇବା ପାଇଁ, ବହୁତ ଟେଷ୍ଟି। ଆପଣ ଯଦି କୁଆଡ଼େ ଟ୍ରାଭେଲ୍ ବି କରୁଛନ୍ତି, ଆପଣ ପ୍ୟାକ୍ କରିକି ବି ନେଇପାରିବେ। ବହୁତ ଭଲ ଲାଗେ ଟ୍ରାଭେଲରେ ବି ଖାଇବା ପାଇଁ। ଆଚାର ସହିତ ଖାଇବେ, ଯେ ମାନେ ଯେ ମିଠା ଆଚାର ହଉ, ରାଗ ଆଚାର ହଉ, ଆପଣ ଯେକୌଣସି ଆଚାର ସହିତ ଖାଇବେ, ଏଇଟା ବହୁତ ବଢ଼ିଆ ଲାଗେ।
ଆପଣ ସେମିତି ବି ଖାଇପାରିବେ, କାରଣ ଆ ଦେହରେ ସବୁ ପ୍ରକାର ଭେଜିଟେବୁଲ୍ ରହିଲା, ଆମର ଲୁଣ, ହଳଦୀ, ମସଲା ଗୁଣ୍ଡ ତ ସବୁ। ତ ଏଇଟା ବହୁତ ବଢ଼ିଆ। ତ ଦେଖନ୍ତୁ, ମୁଁ ଏଠି ଉପମା ପାଇଁ ମୁଁ ନେଇଛି ଚାଉଳ ଖୁଦ, ଯେଉଁଟାକି ଆମର ରାଇସ୍ ରାୱା ଆସେ। ତାକୁ ମୁଁ ଗୋଟିଏ ମାପ କରି ନେଇଛି। ବର୍ତ୍ତମାନ ମୁଁ ଏଇ ଜାଗାରେ ପୁରା ଫୁଲ୍ କପ୍ ନେଇଛି ଗୋଟିଏ ଜାଗା। ତ ରାଇସ୍ ରାୱା ଯେଉଁଟା ଆମର ଆଭେଲେବୁଲ୍ ହୁଏ, ଆପଣ ଚାଉଳ ଖୁଦ କୁହନ୍ତି, ଚାଉଳ ସୁଜି ଯେଉଁଟା ଆମେ କହୁ ରାଇସ୍ ରାୱା, ସେଇଟା ଆମେ ଆଜି ଏଇଟା ସେଥିରେ ଆମେ ଆଜି ଉପମା କରିବା। ମୁଁ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କ ସହିତ ସେୟାର କରିଛି ରାଇସ୍ ରାୱାର। ତ ଚାଲନ୍ତୁ, ବର୍ତ୍ତମାନ ସବୁତକ ତ ଆମେ ମିଶାଇ ନେଇଛେ। ଏଥିରେ ବର୍ତ୍ତମାନ ଆମେ କ'ଣ କରିବା? ଟମାଟୋ ଦେଇଦେବା। ଟମାଟୋକୁ ଆମେ ଲାଷ୍ଟରେ ଦେବା। ତ ବର୍ତ୍ତମାନ ଆମେ ଟମାଟୋ ଦେଇଦେଲେ ଆଉ ଭଲ ଭାବେ ମିଶାଇ ଦେବା। ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ମସଲା ଗୁଣ୍ଡ ଆଡ଼୍ କରିଲି। ଏଠି ଗୋଟିଏ ଟି ସ୍ପୁନ୍ ମୁଁ ଏଠି ମସଲା ଗୁଣ୍ଡ ଆଡ଼୍ କଲି। ଆପଣ ଯେକୌଣସି କରି ପାଉଡ଼ର ୟୁଜ୍ କରିପାରିବେ। କରି ପାଉଡ଼ର ସହିତ ଆପଣ ଟିକେ ନାକୁ ଲଙ୍କାଗୁଣ୍ଡ ୟୁଜ୍ କରିବେ, କାହିଁକିନା ମୁଁ ଏଥିରେ କରି ପାଉଡ଼ର ସହିତ ଲଙ୍କାଗୁଣ୍ଡ ମୋର ମିକ୍ସ ଅଛି। ତ ଆପଣ ଟିକେ ନାକୁ ଲଙ୍କାଗୁଣ୍ଡ ଆଉ ଟିକେ କରି ପାଉଡ଼ର ବାସ୍ନା ପାଇଁ ଅଳ୍ପ ଟିକେ ଆଡ଼୍ କରିବେ। ତ ବର୍ତ୍ତମାନ ସବୁ ଜିନିଷ ଦେଇଦେଇଛି। ଯେଉଁଥିରେ ଆମେ ସୁଜି ମାପ କରିଥିବା, ସେଇଥିରେ ବି ଆମେ ପାଣି ମାପ କରିବା। ତ ସେଥିପାଇଁ ମୁଁ 3 କପ୍ ପାଣି ଦେବି। ଗୋଟିଏ ସୁଜି ପାଇଁ 3 କପ୍ ଆମେ ପାଣି ଦେବା। ତ ବର୍ତ୍ତମାନ ପ୍ରଥମଟି ମୁଁ ଦେଇଦେଇଛି, ଇଏ ହେଲା ଦ୍ୱିତୀୟ କପ୍, ଇଏ ହେଉଛି ତୃତୀୟ କପ୍। ତ ଆମେ 3ଟିଆ ପାଣି ଦେଲେ, ଗୋଟିଏ କପ୍ ସୁଜି ସହିତ ଆମେ 3ଟି ପାଣି ଦେବା। ତ ବର୍ତ୍ତମାନ କ'ଣ କରିଛେ? ଆମେ ପାଣି ଦେଇ ଦେଇଛେ 3 କପ୍, ଆଉ ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା। ଆପଣ ସବୁ ମିଶାଇଲା ପରେ ଟିକେ ନାକୁ ନିଶ୍ଚିତ ଭାବେ ଚାଖି ନେବେ। ଯଦି କ'ଣ ଲୁଣ ଯଦି କିଛି କମ୍ ଅଛି, ତାହେଲେ ଆପଣ ଆଡ଼୍ କରିନେବେ। ତ ଆମେ ଆପଣ ଧ୍ୟାନ ରଖିବେ, ଆମେ ପରିବାର ବି ଆଗରୁ ପକାଇଥିଲେ ଟିକେ ଟିକେ ସଲ୍ଟ। ତ ବର୍ତ୍ତମାନ ଆମେ କ'ଣ କରିବା? ପାଣି ଦେଇ ଦେଇକି ସବୁତକ ମିଶାଇଲା ପରେ ଆମେ ଢାଙ୍କୁଣୀ ଦେଇଦେବା, ତ ଶୀଘ୍ର ଫୁଟିବା ପାଇଁ ଆମକୁ ସହଜ ହେବ। ତ ଦେଖିପାରୁଥିବେ, ବର୍ତ୍ତମାନ ଇଏ ଫୁଟି ଆସିଲାଣି ଟିକେ ଟିକେ। ମୁଁ ପ୍ଲେଟ୍ଟାକୁ ବି ବାହାର କରି ନେଇଛି। ତ ଦେଖନ୍ତୁ, ଫୁଟି ଆସିଲାଣି। ବର୍ତ୍ତମାନ ଆପଣ ସୁଜିଟାକୁ ଆମେ ରେଡ଼ି କରିନେବା। ଧୀରେ ଧୀରେ ଆମେ ସୁଜି ଦେବା ଆଉ ହାଲକା ହାଲକାରେ ଆମେ ଚଲାଉଥିବା। ତ ଦେଖନ୍ତୁ, ଏଠି ଆମେ କ'ଣ କରିବା? ଧୀରେ ଧୀରେ ସୁଜି ଯେତେବେଳେ ଫୁଟି ଆସିବ ପାଣି, ଆପଣ ସେଇ ସମୟରେ ହିଁ ଆଡ଼୍ କରିବେ ଏଇଟାକୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ଧୀରେ ଧୀରେ ସୁଜି ଦେବା ଆଉ ହାଲକା ହାଲକାରେ ମିଶାଉଥିବା ସବୁ ଜିନିଷ। ଫ୍ଲେମ୍କୁ ଆମେ ଏପର୍ଯ୍ୟନ୍ତ ହାଇରେ ହିଁ ରଖିଛେ। ତ ଆପଣ ଫ୍ଲେମ୍କୁ ହାଇରେ ହିଁ ରଖିବେ। ଆଉ ଆମେ କ'ଣ କରିବା? ମିଶାଇବା ସବୁତକ। ଭଲ ଭାବେ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ଟିକେ ସମୟ ଘାଣ୍ଟିକି ଆମେ 2 ସେକେଣ୍ଡ ଆମେ ଛାଡ଼ି ଦେଇଥିଲେ ବର୍ତ୍ତମାନ। ଆଉ ବର୍ତ୍ତମାନ ଆକୁ କ'ଣ କରିବା? ଢାଙ୍କୁଣୀ ଦେଇଦେବା। ଫ୍ଲେମ୍କୁ ଆମେ ପୁରା ଲୋରେ ରଖିବା। ଲୋରେ ଆମେ ପୁରା 10 ମିନିଟ୍ ଆମେ ରଖିବା ଲୋ ଫ୍ଲେମ୍ରେ। ତ ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଉପମାଟି ପୁରାପୁରି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମ ମସଲା ଉପମା ପୁରା ପ୍ରିପେୟାର ହେଇଯାଇଛି। ବର୍ତ୍ତମାନ ଫ୍ଲେମ୍କୁ ମୁଁ ଲୋ, ସରି, ଫ୍ଲେମ୍କୁ ମୁଁ ବନ୍ଦ କରିନେବି। ଆଉ ବର୍ତ୍ତମାନ ଢାଙ୍କୁଣୀଟା ଟିକେ ଦେଇ ଦେଇଥିବି। ଯେତେବେଳେ ମୁଁ ଫ୍ଲେମ୍କୁ ବନ୍ଦ କରିଦେବି ଆଉ 10 ମିନିଟ୍ ପରେ ମୁଁ ଆକୁ ପରଫେକ୍ଟଲି ଘାଣ୍ଟିକି ପ୍ଲେଟ୍କୁ ବାହାର କରିବି। ତ ଦେଖନ୍ତୁ, ଫ୍ଲେମ୍କୁ ବନ୍ଦ କରିବାର 5 ମିନିଟ୍ରେ ମୁଁ ବର୍ତ୍ତମାନ ପ୍ଲେଟ୍କୁ ବାହାର କରି ନେଇଛି। ଉପମାଟିର ବାସ୍ନା ବହୁତ ବଢ଼ିଆ ଆସୁଛି, ଘର ସାରା ପୁରା ବହୁତ ବଢ଼ିଆ ବାସ୍ନା ଗୋଟେ ହେଉଛି। ଆଉ ଦେଖନ୍ତୁ, ଉପମାଟି ବହୁତ ସୁନ୍ଦର ଦେଖାଯାଉଛି। ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିଲା, ତ ବହୁତ ହେଲ୍ଦି ବି ଆଉ ବହୁତ ଟେଷ୍ଟି। ତ ଆପଣ ନିଶ୍ଚିତ ଘରେ ଏହାକୁ ଟ୍ରାଏ କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Bye bye.